ଏଥିରେ ଭାଗ ନେଉଛନ୍ତି କଂଗ୍ରେସର ବିଧାୟକ ମହମ୍ମଦ ମୁକିମ, ଯିଏକି କିଛି ସମୟ ଭିତରେ ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ରହିବେ। ବିଜେପି ବିଧାୟକ ନାଉରୀ ନାୟକ ବର୍ତ୍ତମାନ ସୁଦ୍ଧା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ବର୍ତ୍ତମାନ ପାଟକୁରା ଲଢ଼େଇରେ ଯେଉଁ ଚକ୍ରବ୍ୟୁହ ରଚାଯାଇଛି ଏବଂ ଖାସ କରି ଯେଉଁ ଅଭିଯୋଗ ଆପଣମାନେ ଆଣୁଛନ୍ତି ଯେ ବିଧାନସଭାରେ ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ଏମାନେ ଆବସେଣ୍ଟ ବା ଏମାନଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନାକୁ ସୁଯୋଗ ସୃଷ୍ଟି କରାଯାଇ ପାରୁନାହିଁ, ଯେ ପ୍ରକୃତରେ ପାଟକୁରା ପାଇଁ ଏତେ ବ୍ୟସ୍ତତା ରହୁଛି କି ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଏହି ଘଟଣାକୁ ନେଇକରି ବହୁତ ଚିନ୍ତିତ କି? ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବା ପରେ ଲଢ଼େଇ ତ ଆହୁରି ରୋଚକ ସ୍ଥିତିରେ ଆସି ପହଞ୍ଚିଗଲା। ଏ ଲଢ଼େଇ ତ ଆହୁରି ଆପଣଙ୍କ ପାଇଁ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କଲାଣି।
ନିର୍ବାଚନ ନିର୍ବାଚନ ବାଟରେ ରହିଲା। ଦେଖନ୍ତୁ, ଗୋଟେ ବିଧାନସଭା ଚାଲିଛି। ଆଜି ବିଧାନସଭାରେ ବିଭିନ୍ନ ବିଷୟକୁ ନେଇକରି ସାରା ଓଡ଼ିଶାର 4.5 କୋଟି ଲୋକ ଅନେଇ ବସିଛନ୍ତି। ସେଠି ବିଭିନ୍ନ ପ୍ରକାର ସମସ୍ୟା କଥା ଉଠିବା କଥା। ମନ୍ତ୍ରୀ ମାନଙ୍କ ପାଖରୁ କିଛି ଉତ୍ତର ପାଇଁ ଆମେ ବିଧାୟକମାନେ ଆଶା କରି ବସିଛୁ। ଆଜି ଯେମିତି ଚାଷୀମାନେ ବହୁ ଜାଗାରେ ଆନ୍ଦୋଳନ କରୁଛନ୍ତି, ଜିରୋ ଆୱାରରେ ତାକୁ କଥା ଉଠେଇବାର କଥା ଆବଶ୍ୟକ ଥିଲା। କିନ୍ତୁ ଦେଖିଲା ବେଳେ ସେଠି ମାତ୍ର 7-8 ଜଣ ମନ୍ତ୍ରୀ ଆଉ 21 ଜଣ ମନ୍ତ୍ରୀ ଭିତରୁ 8 ଜଣ ମନ୍ତ୍ରୀ ଅଛନ୍ତି।
ଇନଚାର୍ଜ ତ ମଧ୍ୟ ଅଛନ୍ତି।
ଇନଚାର୍ଜ କହୁଥିଲେ। ବିଧାୟକ ପୁରା ଖାଲି, ମାନେ ପ୍ରାୟ 50 40 ଜଣ ବିଧାୟକ ଅଛନ୍ତି, ବାକି ବିଧାୟକ ଖାଲି। ତ ମନ୍ତ୍ରୀ ପ୍ରଶ୍ନ କଲେ ଜଣେ ମନ୍ତ୍ରୀ, ଅନ୍ୟ ଆଉ ଜଣେ ମନ୍ତ୍ରୀ, ଇନଚାର୍ଜ ମନ୍ତ୍ରୀ ମାନେ ଉତ୍ତର ରଖୁଛନ୍ତି। ତ କ୍ୱେଶ୍ଚିନ୍ ଆୱାର ବି ଯେମିତି ଦେଖିଲେ ତ ତାପରେ ଜିରୋ ଆୱାର।
ଅନେକ ସମୟରେ ତ ଏମିତି ପରମ୍ପରା ବି ଅଛି, ଯେତେବେଳେ କୌଣସି ମନ୍ତ୍ରୀ ଅନୁପସ୍ଥିତ ଥାଆନ୍ତି, ଅନ୍ୟ ଜଣେ ଇନଚାର୍ଜ ମନ୍ତ୍ରୀ ବା ଯାହାଙ୍କୁ ଦାୟିତ୍ୱ ଦିଆଯାଏ ସେ ମଧ୍ୟ ଉତ୍ତର ରଖନ୍ତି। ଇଏ ତ ପ୍ରଥମ ନଜିର ନୁହେଁ ନା ଯୋଉଠି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି?
ସେଟା ହେବା ଠିକ କଥା, କିନ୍ତୁ ବର୍ତ୍ତମାନ କଥା ହଉଛି ଯେ କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ସବୁ ମନ୍ତ୍ରୀ, ଯୋଉଟାକି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ ଯେ ସେମାନେ ଯେ ନିର୍ବାଚନ ପ୍ରଚାରରେ ଅଛନ୍ତି, ପାଟକୁରାରେ ନିର୍ବାଚନ ପ୍ରଚାରରେ ସବୁ ମନ୍ତ୍ରୀମାନେ ସେଠି ଅଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବି ତ ଦେଖିବାକୁ ମିଳୁଛି। ତ ୟାଙ୍କ ଏତେ ମାନେ ବିଧାନସଭାର ଗୁରୁତ୍ୱକୁ ମାନେ ଗୌଣ କରିଦେଇ ନିର୍ବାଚନ ଜିତିବାଟା ଏତେ ଜରୁରୀ, ତ ଆଜି ସମ୍ପୂର୍ଣ୍ଣ ଭାବରେ
ଆପଣ କାହିଁ ବୁଝିବାକୁ ଚେଷ୍ଟା କରୁନି ଭାରତୀୟ ଜନତା ପାର୍ଟି ଯେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ହେଲେ ଏସବୁ ପଦକ୍ଷେପ ବି ନେବାକୁ ପଡ଼ିବ?
ନାଇଁ, କଥା ହଉଛି ଆଜି ତାଙ୍କର ଆଜି ତାଙ୍କର ଆଜି ସେମାନେ ସରକାରରେ ଅଛନ୍ତି।
ବିଧାନସଭାରେ ବସିକି ସମ୍ଭବପର ହୋଇନଥାଇପାରେ।
ସରକାର ଏଇ ଗୋଟେ ସିଟ୍ ଜିତି ହାରିଗଲେ କି ଜିତିଗଲେ ସରକାର ପଳେଇ ଯିବାର ନାହିଁ। ତା ସତ୍ତ୍ୱେ ବି ବିଜୟ ମହାପାତ୍ରକୁ ହରେଇବା, ବିଜୟ ମହାପାତ୍ର ଜିତିଗଲେ ଯେ କଣ ଏମିତି ହେଇଯିବ, ତାକୁ ଏତେ ଭୟ।
କିନ୍ତୁ ପାଟକୁରା ତ ବିଜୁ ଜନତା ଦଳ ପାଇଁ ସମାନର ପ୍ରଶ୍ନ। ତେଣୁ ବିଜୁ ଜନତା ଦଳ ଯେନତେନ ପ୍ରକାରରେ ପ୍ରୟାସ ମଧ୍ୟ କରିବ ଯେ ବିଜୟ ମହାପାତ୍ରଙ୍କୁ କେମିତି ପରାଜିତ କରିବ ଏବଂ ସାବିତ୍ରୀ ଅଗ୍ରୱାଲକୁ କେମିତି ବିଜୟୀ କରାଇବ।
ସେ ତ ତାଙ୍କର ସେ ଗୋଟେ ନୀତି ହେଇଗଲାଣି, ତାଙ୍କର ଗୋଟେ ନୀତି ହେଇଗଲାଣି। ଆଜି ସେଠି କିଏ ପ୍ରଚାର କରୁଛି?
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ
ଖାଲି ବିଧାୟକ ମନ୍ତ୍ରୀ ତ ଏମାନେ ତ ଆହୁରି ତାଙ୍କର ପ୍ରଚାର ତ ଯେତିକି ଗୁରୁତ୍ୱ ନୁହେଁ, ସେଠି ପ୍ରଚାର କରୁଛନ୍ତି ପୁରା ସରକାରୀ କଳ।
ଓକେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଶ୍ରୀଯୁକ୍ତ ନାୟକ, ଯେ ପ୍ରକୃତରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି, ଗୃହ ପରିଚାଳନାରେ କୌଣସି ପ୍ରକାର ଅସୁବିଧା ହେଉନି, ଗୃହ କାର୍ଯ୍ୟ ଏକଦମ ସୁରୁଖୁରୁରେ ଚାଲିଛି ଏବଂ ମନ୍ତ୍ରୀ ବିଧାୟକମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏ ତ ସରକାରୀ ଦଳର ମୁଖ୍ୟ ସଚେତକ ମଧ୍ୟ ଆଜି ଯୁକ୍ତି ଉପସ୍ଥାପନ କରୁଛନ୍ତି। ସେ କହୁଛନ୍ତି ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ, ଗୃହ କାର୍ଯ୍ୟ ତ ଠିକଠାକ ଢଙ୍ଗରେ ଚାଲିଛି।
କେମିତି ଠିକ ଠାକ ହେଲା? କୌଣସି ଉତ୍ତରର କିଛି ଠିକ ଠିକଣା ନଥିଲା, ଯୋଉଟାକି ଜିରୋ ଆୱାରରେ ଆମର ବିରୋଧୀ ଦଳ ନେତା ମାନେ ପ୍ରଦୀପ ନାୟକ ସେ କଥାକୁ ଉଠେଇଲେ ଯେ ମନ୍ତ୍ରୀମାନେ, ଇନଚାର୍ଜ ମନ୍ତ୍ରୀ ସବୁ ଅଛନ୍ତି ଆଉ ତାର ଉତ୍ତର ବି ଠିକ ଠାକ ନାହିଁ ବୋଲି, ଯୋଉଥିପାଇଁ କି ଆଜି ହୋ ହଲ୍ଲା ହେଲା ଏବଂ ଗୃହ ମାନେ ମୁଲତବୀ ହେଲା 3ଟା ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଏହା ବୋଧହୁଏ ପ୍ରଥମ ଏବଂ ବିରଳ ଘଟଣା ହେଉଥିବ ଯେଉଁଠି ଅଧିବେଶନ ଛାଡ଼ି ମନ୍ତ୍ରୀ ଏବଂ ବିଧାୟକମାନେ ପ୍ରଚାର ମଇଦାନରେ, ଯେଉଁଠି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବା କଥା ସେଠି କେହି ନାହାନ୍ତି ଏବଂ କୋରମ ଅଭାବ ଭଳିଆ ସ୍ଥିତି ସୃଷ୍ଟି ହେଉଛି।
ନାଇଁ, ଏଇଟା ଆଦୌ ବିରଳ ଘଟଣା ନୁହଁ।
ୟା ପୂର୍ବରୁ ମଧ୍ୟ
ଅତୀତରେ ହେଇଛି, କେବଳ ବିଧାନସଭାରେ ନୁହଁ, ପାର୍ଲାମେଣ୍ଟରେ ବି ହେଇଛି। ଯେତେବେଳେ ଏଆଇସିସିର ଅଧିବେଶନ ବସେ, ସେତେବେଳେ ବି ମନ୍ତ୍ରୀମାନେ ବା ଏମପି ମାନେ ପାର୍ଲାମେଣ୍ଟ ଛାଡ଼ିକିରି ଏଆଇସିସି ଅଧିବେଶନକୁ ପଳାନ୍ତି। ଯେତେବେଳେ ବିଜେପିର ମନ୍ଥନ ଶିବିର ବସେ, ସେତେବେଳେ ବି ଏମପି ମାନେ ବିଧାୟକ ଆଦୌ ନୂଆ କଥା ନୁହଁ।
ଅର୍ଥାତ୍ ଇଏ କିଛି ନୂଆ କଥା ନୁହେଁ।
ନିର୍ବାଚନ ସମୟରେ ଅନ୍ୟାନ୍ୟ ତାଙ୍କର ଯୋଉ ପ୍ରୋଗ୍ରାମ ଥିବ, ସେତିକି ବେଳେ ସେମାନେ ଯାଆନ୍ତି। ଏଥିରେ ବଡ଼ କଥା ନୁହଁ।
ତାମାନେ ଏହାକୁ ଆପଣ ଠିକ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଗୋଟେ କଥା ଆପଣ ପ୍ରଥମେ ବୁଝିବା ଦରକାର। ଆପଣ ଭାବୁଛନ୍ତି ଯେ ବିଧାନସଭା ବଡ଼ ନା ନିର୍ବାଚନ ବଡ଼?
ପାଟକୁରା ବଡ଼।
ମତେ ଯଦି ପଚାରିବେ, ମୁଁ କହିବି ନିର୍ବାଚନ ବଡ଼, କାହିଁକିନା ନିର୍ବାଚନ ହେଲେ ହିଁ ବିଧାନସଭା ହେଇପାରିବ, ନହେଲେ ବିଧାନସଭା ହେଇପାରିବନି। ତେଣୁକରି ନିର୍ବାଚନ ହିଁ ବଡ଼। ଯେତେବେଳେ ପର୍ଯ୍ୟନ୍ତ ନିର୍ବାଚନ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ବିଧାନସଭା ହେଇପାରିବନି। ତେଣୁକରି
ତାହେଲେ ବିଧାନ ନିର୍ବାଚନ ପର୍ଯ୍ୟନ୍ତ ବା 20 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦେବାର ଯେଉଁ ପ୍ରସ୍ତାବ ବିରୋଧୀ ଦଳମାନେ ଦେଉଛନ୍ତି, ତା ମଧ୍ୟ କରାଯାଇ ପାରିଥାନ୍ତା।
ନାଇଁ, ଆଦୌ ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣଙ୍କର ବିଧାନସଭା
କିନ୍ତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଆମମାନଙ୍କର ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉପସ୍ଥାପନ ହେବାର ଆବଶ୍ୟକତା ବି ରହିଛି।
ନିଶ୍ଚିତ ଭାବରେ ହେଉଛି ବି, ଆପଣ ଦେଖୁଛନ୍ତି।
ପାଟକୁରା ନିର୍ବାଚନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୋ ପ୍ରସଙ୍ଗ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ମୋ ପ୍ରଶ୍ନ କାହିଁକି, ମୋ ସମସ୍ୟା କାହିଁକି ବିଧାନସଭାରେ ଉପସ୍ଥାପନ ହେବ ନାହିଁ?
ଏଇ ପ୍ରଶ୍ନ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆପଣ ଥରେ ପ୍ରଶ୍ନ କରନ୍ତୁ ଯେ ଯେତେବେଳେ ବିଧାନସଭାକୁ ଦିନ ଦିନ ଧରିକି ସେମାନେ ଅଚଳ କରିଦେଉଥିଲେ, ସେତେବେଳେ ଏଇ କଥା କୁଆଡ଼େ ଯାଉଥିଲା? ଯଦି ରାଜ୍ୟର ବାସୀଙ୍କ ପାଇଁ ଏତେ ସ୍ୱାର୍ଥ ପାଇଁ ଏତେ ସେମାନେ କାନ୍ଦୁଛନ୍ତି, ତ 10 ଦିନ 15 ଦିନ କାଳ ବିଧାନସଭା ଅଚଳ ହେଇ ପଡୁଥିଲା ଏବଂ ବିଧାନସଭା ସରିବା ପୂର୍ବରୁ ବାଧ୍ୟ ହେଇକରି ବିଧାନସଭା କାର୍ଯ୍ୟକଳାପ କ୍ୟାନସଲ କରିବାକୁ ପଡୁଥିଲା।
ଗୋଟେ ପର୍ଟିକୁଲାରଲି ପାଟକୁରା ନିର୍ବାଚନ ପାଇଁ ବିଧାନସଭା ଅଧିବେଶନ ଏମିତି ଚିତ୍ର ଦେଖିବାକୁ ମିଳିବ, ଇଏ ତ ବିଡ଼ମ୍ବନା ନା, ଇଏ ତ ଦୁର୍ଭାଗ୍ୟପୂର୍ଣ୍ଣ ନା?
ଇଏ ପାଟକୁରା ନିର୍ବାଚନ କଥା ମୁଁ କହୁନି, ମୁଁ କହିଲି ପରା ଆପଣଙ୍କ ଉଦାହରଣ ମୁଁ ଆପଣଙ୍କୁ ଉଦାହରଣ ଦେଲି।
ନାଇଁ, ସେ ଠିକ ଅଛି।
ଅନେକ ସମୟରେ ଏପରିକି ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା ପାର୍ଲାମେଣ୍ଟରେ। ଆପଣ ସେ କଥା କାହିଁ ଭୁଲି ଯାଉଛନ୍ତି? ଏବଂ
ତାମାନେ ଏଥିରେ କିଛି ଅସୁବିଧା ନାହିଁ।
ସୁରଜକୁଣ୍ଡରେ ଏଆଇସିସି ଅଧିବେଶନ ଯେତେବେଳେ ବସିଲା, ସେତେବେଳେ ବି ଏ ଅବସ୍ଥା ଦେଖିବାକୁ ମିଳିଥିଲା। ଇଏ ଶୁଣନ୍ତୁ, ଇଏ କଥା ହଉଛି
ନାଇଁ, ଇଏ ତ ଗୋଟେ ଖରାପ ପରମ୍ପରା ମଧ୍ୟ ସୃଷ୍ଟି କରୁଛି ନା?
ଆଦୌ ଖରାପ ପରମ୍ପରା ସୃଷ୍ଟି କରୁନି। ଦେଖନ୍ତୁ, ଯେତେବେଳେ ଗୋଟେ ଜାତୀୟ ଦଳ ବା ଗୋଟେ ଆଞ୍ଚଳିକ ଦଳ ସେମାନେ ନିର୍ବାଚନ ଲଢୁଛନ୍ତି, ତାଙ୍କର ଦଳର ଗୋଟେ ବହୁତ ବଡ଼ ଦାୟିତ୍ୱବୋଧ ରହିଛି ସେ ନିର୍ବାଚନ କିଭଳି ଭାବରେ ସେମାନେ ସିନସିୟରଲି ଲଢିବେ। ଖାମଖିଆଲି ଭାବରେ ତ ଲଢିବେ ନାହିଁ। ଯଦି ଲଢିବେ, ତାହେଲେ ସେଇଟା ତାଙ୍କ
କିନ୍ତୁ ଏଥିପାଇଁ ଆପଣଙ୍କୁ ଲୋକ ଭୋଟ ଦେଇନାହାନ୍ତି। ଆପଣଙ୍କୁ ଭୋଟ ଦେଇଛନ୍ତି ଲୋକ ଯେ ଆପଣ ପାଟକୁରା ନିର୍ବାଚନ ଯଦି ବିଧାନସଭା ଅଧିବେଶନରେ ରହୁଛି, ଯାଇକି ସେଠି ଆପଣ ଡେରା ପକାଇବେ ନା କି ବର୍ତ୍ତମାନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆମର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକରି ଆପଣ ଆଲୋଚନା କରିବେ।
ଦେଖନ୍ତୁ, ମନ୍ତ୍ରୀ ବିଧାନସଭାକୁ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି ଗଭର୍ଣ୍ଣମେଣ୍ଟର। ଏକ୍ସ ମନ୍ତ୍ରୀ ୱାଇ ମନ୍ତ୍ରୀଙ୍କର ରେସ୍ପନ୍ସିବିଲିଟି ଅପେକ୍ଷା କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି। ତେଣୁକରି ଯେହେତୁ ଏଠି ମନ୍ତ୍ରୀ କୌଣସି ମନ୍ତ୍ରୀଙ୍କ ଆବସେନ୍ସରେ ଆଉ ଜଣେ ମନ୍ତ୍ରୀ କା ମନ୍ତ୍ରୀ ତାର ଉତ୍ତର ଦେବେ, ଏଇ ପରମ୍ପରା ବହୁ ବର୍ଷ ଧରିକି ରହିଛି।
କିନ୍ତୁ ସଠିକ ଉତ୍ତର ବା ଯୋଉ ଉତ୍ତର କନସର୍ନ ମନ୍ତ୍ରୀଙ୍କ ଠାରୁ ଆଶା କରାଯାଉଛି, ତା ଜଣେ ପ୍ରକ୍ସି ମନ୍ତ୍ରୀ ଦେବେ, ତା ତ ସମ୍ଭବପର ବା ସଠିକ ଉତ୍ତର ଆସିବ ନାହିଁ।
ଦେଖନ୍ତୁ, ଯଦି ଭୁଲ ଉତ୍ତର ଦଉଛନ୍ତି, ସେ ସରକାରଙ୍କ ପାଇଁ ସେଟା ଅସୁବିଧା ହେବ। ତେଣୁକରି ସରକାରଙ୍କ ଉପରେ ସେଟା ନିର୍ଭର କରୁଛି।
ସରକାରଙ୍କ ପାଇଁ ଯେତିକି ଅସୁବିଧା ସୃଷ୍ଟି ନ କରିବ, ମୋ ସ୍ୱାର୍ଥର ମଧ୍ୟ ହ୍ୟାମ୍ପର ହେବ ବା ମୋ ସ୍ୱାର୍ଥ ମଧ୍ୟ ପ୍ରଭାବିତ ହେବ ଯଦି ସରକାର ଭୁଲ ଉତ୍ତର ଦଉଛନ୍ତି ବା ସେ ମନ୍ତ୍ରୀ ଭୁଲ ଉତ୍ତର ଦଉଛନ୍ତି।
ମୁଁ ସେଇ କଥା କହୁଛି, ଯଦି ଆପଣ ଗୋଟେ ଭୁଲ ସରକାର ଯଦି ଗୋଟେ ଭୁଲ ତଥ୍ୟ ଦେବେ, ନିଶ୍ଚିତ ଭାବରେ ଦେଶ ରାଜ୍ୟବାସୀ ସେଥିରେ କ୍ଷତିଗ୍ରସ୍ତ ହେବେ। ତେଣୁକରି ଆପଣ ମନେ ରଖିବା ଉଚିତ, ସେ ସରକାରଙ୍କୁ ଆଉ ଥରେ ଆଉ ନିର୍ବାଚନରେ ଜିତେଇବେ ନାହିଁ। ତେଣୁକରି ସେଇ ବିଷୟ ବି ଆପଣଙ୍କୁ ମନେ ରଖିବା ଉଚିତ। ତେଣୁକରି ଯୋଉ କଥା ଆପଣ କହୁଛନ୍ତି ଯେ ବିଧାନସଭା ସମୟରେ ଯଦି ନିର୍ବାଚନ ହେବ ନାହିଁ, ତାହେଲେ ସେ କଥା କହୁନାହାନ୍ତି। ଯୋଉ କଥା ଆପଣ କହୁଛନ୍ତି ନିର୍ବାଚନ ସମୟରେ ବିଧାନସଭା ବନ୍ଦ କରିଦେବା ପାଇଁ, ଆପଣ ତାର ଓଲଟାଟା କହୁନାହାନ୍ତି, ବିଧାନସଭା ସମୟରେ ନିର୍ବାଚନ ଜମା ହେବ ନାହିଁ।
ମୁଁ କହିବା କଥା ଯେ ବିଧାନସଭା ମଧ୍ୟ ଚାଲୁ, କିନ୍ତୁ ବିଧାନସଭାରେ ଯୋଉ ଆବଶ୍ୟକତା ରହିଛି ଯେ ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗ ଉପରେ କୌଣସି ପ୍ରକାର ହେୟଜ୍ଞାନ ମନୋଭାବ ପୋଷଣ କରିବା ଉଚିତ ନୁହେଁ।
ଆଲୋଚନା ହଉନାହିଁ କି? ମୁଁ ଜାଣିବାକୁ ଚାହୁଁଛି, ବିଧାନସଭାରେ ଗତ କିଛି ଦିନ ଧରି ଆଲୋଚନା ହଉନାହିଁ ନା ମନ୍ତ୍ରୀମାନେ ତାର ଉତ୍ତର ଦଉନାହାନ୍ତି? ସରକାର ଚାହିଁଲେ ଗିଲୋଟିନରେ ବି ଏଗୁଡ଼ାକ ସବୁ ପାସ୍ କରିଦେବେ, କିନ୍ତୁ ସରକାର କାହିଁକି ତାର ଡିସ୍କସନ କରୁଛନ୍ତି, ତାପରେ ମନ୍ତ୍ରୀ ଉତ୍ତର ରଖୁଛନ୍ତି, କାହିଁକି ସେଟା ଜିନିଷଟା ହଉଛି?
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ କଂଗ୍ରେସର ବିଧାୟକ, ବରିଷ୍ଠ ନେତା ଆସି ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଅଭିଯୋଗ ହେଉଛି ଏହା ଯେ ବିଧାନସଭା ଅଧିବେଶନ ଖାଁ ଖାଁ ଲାଗୁଛି, ଗୃହ ଟ୍ରେଜେରୀ ବେଞ୍ଚ ଖାଲି ପଡୁଛି, ନେତା ମନ୍ତ୍ରୀ ସମସ୍ତେ ଯାଇକି ପାଟକୁରାରେ ଅଛନ୍ତି। କିନ୍ତୁ ଦିଲ୍ଲୀପ ବିଷୋୟୀଙ୍କ ଯୁକ୍ତି ମଧ୍ୟ କୁ ଗ୍ରହଣ ମଧ୍ୟ କିଛି ମାତ୍ରାରେ କରାଯାଇପାରେ ଯେ ଯେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବାର ଆବଶ୍ୟକତା ବି ରହିଛି, ଅନେକ ସମୟରେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେଉନି, ଗୃହରେ ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡାରେ ଅଧିକ ସମୟ ଯାଉଛି। ତେଣୁ ଏଥିରେ ଅସୁବିଧା କ'ଣ ଅଛି? ଯିଏ ନିର୍ବାଚନ ଜିତିବାକୁ ଚାହୁଁଛି, ତେଣୁ ସେମାନେ ଯାଉଛନ୍ତି, ମନ୍ତ୍ରୀ ଏବଂ ବିଧାୟକମାନେ ସେଠି ଡେରା ପକାଇବାର ଅସୁବିଧା କ'ଣ ଅଛି?
ଶୁଣନ୍ତୁ, ସବୁବେଳେ ଯେ ସଂଖ୍ୟାଗରିଷ୍ଠ ରହିଲେ ଆମେ ଯାହା ଚାହିଁବୁ ତାହା କରିବୁ, ସେ ଗୋଟେ ଭଲ ପରମ୍ପରା ନୁହଁ। ଏଠି ଗୃହକୁ ସମ୍ମାନ ଜଣାଇବାର ଅଛି। ଯେତେବେଳେ 112 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି, ଗୃହରେ ବିଲ୍ ପାସ୍ ହେଉଛି, ବଜେଟ୍ ସେସନ୍ ଉପରେ ଆଲୋଚନା ହେଉଛି ଏବଂ ଆପଣ ଦେଖୁଥିବେ, ଯଦି ମୁଁ ଆଜି 4:30ରୁ 5ଟା ଭିତରେ କଥା କହୁଛି, 19-20 ଜଣ MLA Biju Janata ଦଳର, 5 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ତେଣୁ ଯଦି 112 ଜଣ ଭିତରୁ 25-24 ଜଣ ଉପସ୍ଥିତ ଅଛନ୍ତି ଗୃହରେ, ତାମାନେ ତାଙ୍କ ଗୃହଟାକୁ ପୁରା ହାସ୍ୟାସ୍ପଦ କରିଦେଇଛନ୍ତି। ଆମେ କିଏ କାହା ଉତ୍ତର ଦେଲା ମୁଁ ସେ ଉପରକୁ ଯାଉନାହିଁ। ନିର୍ବାଚନ ଅଛି, ପ୍ରଚାର କରିବା ପାଇଁ ଗୋଟିଏ ଇଲେକ୍ସନ୍, ଗୋଟିଏ ଛୋଟିଆ ଗୋଟିଏ କନଷ୍ଟିଚୁଏନ୍ସିର ଇଲେକ୍ସନ୍, ସେଠି ଆପଣଙ୍କ ପାଖରେ ନିଶ୍ଚିତ ରୂପେ second line, third line organisation ଲୋକମାନେ ଥିବେ।
ଆମେ 9କୁ 9 ବିଧାୟକ ଉପସ୍ଥିତ ଥିଲୁ ଆଜି ଆସେମ୍ବଲି ଭିତରେ।
କୋଉଠି ନା କୋଉଠି ଲାକ୍ ଅଫ୍ କନଫିଡେନ୍ସ ଥିବ ବିଜୁ ଜନତା ଦଳର।
ତାକୁ ନେଇକି ଆପଣ ଗୃହ ପାଇଁ ଅଚଳ କରିବେ?
ବିଶ୍ୱାସର ଅଭାବ ରହିଛି।
ଯଦି ଆପଣଙ୍କ ଲ୍ୟାକ୍ ଅଫ୍ କନଫିଡେନ୍ସ ଅଛି, 112 ଜଣ କୋଉ ସରକାର ତ ପଡ଼ିଯାଉନାହିଁ। ବର୍ତ୍ତମାନ କଥା ହେଉଛି, ସରକାର ପଡ଼ିଯାଉନାହିଁ, କୌଣସି ଆବଶ୍ୟକତା ନାହିଁ। ଗୃହରେ ଆଲୋଚନା ନ କରିକି ସବୁତକ ମନ୍ତ୍ରୀ, ଯାହାର ମଧ୍ୟ ଆଜି ଥିଲା, କୃଷି ମନ୍ତ୍ରୀଙ୍କର ଥିଲା, କୃଷି ମନ୍ତ୍ରୀ ନାହାନ୍ତି, ତ ସେ ତ ଆଟଲିଷ୍ଟ ସେ ମନ୍ତ୍ରୀ ଆସି ବସି ପାରିଥାନ୍ତେ। ତାହେଲେ ତାଙ୍କ ପାଇଁ ନିର୍ବାଚନ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା।
ଆଉ ଜଣେ ପ୍ରକ୍ସି ମନ୍ତ୍ରୀ ଉତ୍ତର ଦଉଛନ୍ତି।
ପ୍ରକ୍ସି ମନ୍ତ୍ରୀ ଉତ୍ତର ଦେବେ ଏବଂ ସେ ମଧ୍ୟ ଉତ୍ତର ଦେଲା ବେଳକୁ କହିବେ ଯେ ମୁଁ ଅନୁଧ୍ୟାନ କରି କହିବି, ମୁଁ ଆଲୋଚନା କରି କହିବି, ପରେ ମୁଁ ସଦସ୍ୟଙ୍କୁ ଜଣାଇଦେବି।
ସରକାର କହୁଛନ୍ତି ଯେ
ସଦସ୍ୟ ଲେଖିକି ଦିଅନ୍ତୁ, ମୁଁ ତାର ଉତ୍ତର ପରେ ଜଣେଇଦେବି।
ସରକାର, ଶ୍ରୀଯୁକ୍ତ ମୁକିମ, ସରକାର କହୁଛନ୍ତି ଯେ ପରମ୍ପରା ପ୍ରଥମ ଥର ପାଇଁ ନୁହେଁ, ଏମିତି ଅନେକ ଥର ହେଇଛି।
ନା, ଏମିତି ଅନେକ ଥର କେବେ ହେଇନି ଆଜ୍ଞା।
ଉତ୍ତର ଦେଇନାହାନ୍ତି, ପ୍ରକ୍ସି ମନ୍ତ୍ରୀ ଉତ୍ତର ଦଉଛନ୍ତି।
ଏମିତି ଅନେକ ଥର ଏମିତି ଅନେକ ଥର କେବେ ହେଇନି। ଜାଣି ଶୁଣି ନିର୍ବାଚନ ପାଇଁ ସମୁଦାୟ ଗୃହରୁ ସମସ୍ତେ ଚାଲିଯିବେ, ଏପରି କାର୍ଯ୍ୟକ୍ରମ ଆମେ କେବେ ଦେଖିନାହୁଁ। ତାମାନେ ଗୃହପତି
ଦିଲ୍ଲୀପ ବିଷୟ କହୁଛନ୍ତି ଯେ ତାଙ୍କ ସାମ୍ବାଦିକତା କ୍ୟାରିୟର ଭିତରେ ସେ ଅନେକ ଥର ଏମିତି ଉଦାହରଣ ଦେଖିଛନ୍ତି।
ନାଇଁ, ବହୁତ ଥର ନିର୍ବାଚନ ହେଇଛି, ବହୁତ ଥର ନିର୍ବାଚନ ହେଇଛି, କିନ୍ତୁ ଏପରି ଭାବରେ ଗୋଟେ ଉପନିର୍ବାଚନ ହୁଏ, ଉପନିର୍ବାଚନ ପାଇଁ କେବେ ଆସେମ୍ବଲି ବନ୍ଦ ହୁଏ ନାହିଁ କିମ୍ବା ଆସେମ୍ବଲିକୁ ନେଇ କେବେ ଉପନିର୍ବାଚନ ଡେଟ୍ ଫିକ୍ସ ହୁଏ ନାହିଁ। ଏ ପରମ୍ପରା ନାହିଁ।
ତ ଗୃହ କାର୍ଯ୍ୟ ତ ସୁରୁଖୁରୁରେ ଚାଲୁଛି ବୋଲି ମୁଖ୍ୟ ସଚେତକ କହୁଛନ୍ତି।
କିନ୍ତୁ ଗୃହ କାର୍ଯ୍ୟ ଚାଲିବା ଶୁଣନ୍ତୁ, ଗୃହ କାର୍ଯ୍ୟ କିଏ ନହେଲେ ବି ଚାଲିବ। ଏଥିରେ କ'ଣ? ସରକାର ତ ତାଙ୍କ ମାଜରିଟି ଅଛି, ପାସ୍ କରି ଚାଲିଯିବେ ସବୁ ଜିନିଷ। ଏବଂ ହଉଛି ମଧ୍ୟ, ହଉଥିଲା ମଧ୍ୟ, ଗୃହ ବନ୍ଦ ହେଲା ପରେ ମଧ୍ୟ ବିଲ୍ ପାସ୍ ହଉଥିଲା। ଆମେ ପ୍ରଶ୍ନ ପଚାରୁଛୁ ବର୍ତ୍ତମାନ ଯେ ଆପଣଙ୍କ ନିର୍ବାଚନ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ଗୃହରୁ 80ରୁ ଉର୍ଦ୍ଧ୍ୱ ଏମଏଲଏ, ମନ୍ତ୍ରୀ ଯିବେ ନିର୍ବାଚନ ପ୍ରଚାର କରିବା ପାଇଁ। କାହିଁ କମତି ଘୋଡ଼ା ହାତୀ ହେଇଯିବାର ଅଛି କି ଷ୍ଟେଟ୍ରେ? ଆପଣଙ୍କ ସରକାର ପଡ଼ିଯାଉଛି ନା ଆପଣଙ୍କ ସରକାରରେ?
ଆପଣ ଯାଇପାରୁନାହାନ୍ତି ବୋଧେ, ସେଇଥିପାଇଁ ଆପଣ ଏ ଅଭିଯୋଗ ଆଣୁଛନ୍ତି।
ନାଇଁ, ଆମେ ବି ଯାଇଛୁ।
ଆପଣ ଯାଇପାରୁନାହାନ୍ତି କୌଣସି ହଁ।
ନିର୍ବାଚନ ଗୃହ ସାରିଲା ପରେ, କାମ ସରିଲା ପରେ ଆମେ 5ଟା ବେଳେ, 6ଟା ବେଳେ ଯାଇଛୁ ନିର୍ବାଚନ ପ୍ରଚାର କରିବା ପାଇଁ। ଆମର ସଭାପତି ଯାଉଛନ୍ତି ପ୍ରଚାର କରିବା ପାଇଁ।
ନାଇଁ, ଆପଣ ସେତିକି seriously ନିର୍ବାଚନ ଲଢୁନାହାନ୍ତି, ସେଇଥିପାଇଁ ଆପଣ ସନ୍ଧ୍ୟାବେଳେ ଯାଉଛନ୍ତି।
ଶୁଣନ୍ତୁ, ନିର୍ବାଚନ ସିରିୟସ୍, 80 ଜଣ ଏମଏଲଏ ଯାଇକି ନିର୍ବାଚନ ଲଢିବେ ଆଉ ନିର୍ବାଚନ ସିରିୟସ୍ ଅଛି ନା ତାଙ୍କର ନିଜର କ'ଣ ଭୟଭୀତ ଅଛନ୍ତି କାହା ପାଇଁ ଯେ ସେ ନିର୍ବାଚନରେ ଯଦି ନଅ ଜଣ
ଦିଲ୍ଲୀପ ବିଷୋୟୀ, କୋଉଠି ନା କୋଉଠି ଅପେକ୍ଷାକୃତ ବିଜୁ ଜନତା ଦଳ ବା ସରକାର ଅପେକ୍ଷାକୃତ ଭୟଭୀତ ଏବଂ ବିଚଳିତ ଅବସ୍ଥାରେ ଅଛନ୍ତି ଯେ ପାଟକୁରା ଆସନଟା ହାରିବା ଆମ ପାଇଁ ସବୁଠୁ ବଡ଼ ମାନେ ଆଘାତ ଦେବ, ପାଟକୁରା ହାରିବା ପ୍ରଶ୍ନ ଉଠୁନାହିଁ।
ଭବାନୀ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ବିଜେପୁର ଇଲେକ୍ସନ ହେଉଥିଲା, ସେଇଠି ବିଜୁ ଜନତା ଦଳ ଏଭଳି ଭାବରେ ଲଢୁଥିଲା କି ନାହିଁ, ମୁଁ ଜାଣିବାକୁ ଚାହୁଁଛି। ଏବଂ ୟାଠୁ ଅଧିକ ସିରିୟସଲି ସେମାନେ ସେ ନିର୍ବାଚନ ମୁଁ ପଚାରୁଛି।
Seriously ଲଢିବା ନିର୍ବାଚନ ଇଏ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର।
ମୁଁ ପଚାରୁଛି, ସେଠି କାହିଁକି ସିରିୟସଲି ଲଢୁଥିଲେ? ଅଶୋକ ପାଣିଗ୍ରାହୀ କାଳେ ବିଧାନସଭାରେ ପଶିଯିବେ ତା ଭୟରେ ଲଢୁଥିଲେ କି ନା? ସେଟା ତାଙ୍କର କଲଚର, ତାଙ୍କର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ।
ଏ କଲଚର ତ ରାଜ୍ୟବାସୀଙ୍କୁ ଗୋଟେ ପ୍ରକାର ଏ ଭୁଲ, ମାନେ ଇଏ କଲଚରଟା ଗୋଟେ ଖରାପ ପରମ୍ପରା କେମିତି ସୃଷ୍ଟି ହେବ? ଗୋଟେ ନିର୍ବାଚନ ପାଇଁ ଆପଣ ମାଳମାଳ ନେତା ଯିବେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରିବନି। ଗୋଟେ ସିଟ୍ ଜିତିବା ଆପଣଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ମୋ ପ୍ରସଙ୍ଗ ଉଠିବା ମଧ୍ୟ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦିନକୁ 50 ଲକ୍ଷ, 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆପଣ ଆଉ ଗୋଟେ କଥା ଆଦୌ ଭୁଲି ଯାଉଛନ୍ତି ଯେ କଂଗ୍ରେସ ଦଳ ସେଠି ସିରିୟସଲି ଲଢୁନାହିଁ ବୋଲିକିରି ସମାଲୋଚନାର ପାତ୍ର ମୁଁ ଜାଣିବାକୁ ଚାହୁଁଛି।
Forget about it. କିଏ serious? ମୁଁ ବିଜେଡି କଥା ପଚାରୁଛି।
ମୁଁ ସେଇ କଥା କହୁଛି, ବିଜେଡି କଥା ବି କହୁଛି ଯେ ଯଦି ଆପଣ ଗୋଟେ ନିର୍ବାଚନ ଲଢୁଛନ୍ତି, ତାକୁ ସିରିୟସଲି ଲଢିବା ଉଚିତ।
Seriously ଲଢିବା ଉଚିତ। ମୁଁ ସେଥିରେ କୌଣସି ସାର୍,
ସିନସିୟରଲି ଲଢିବା ଉଚିତ। ତେଣୁକରି ସେମାନଙ୍କର ତାଙ୍କର ୟାର୍ଡଷ୍ଟିକ୍ କ'ଣ ଅଛି, ସିନସିୟରଲି ସିରିୟସଲି ଲଢେ, ସେମାନେ ସେ ଅନୁସାରେ ଲଢୁଛନ୍ତି।
ଯୋଉ କଥା ଶ୍ରୀଯୁକ୍ତ ମୁକିମ କହିଛନ୍ତି ଯେ ଆପଣ ଯଦି ଜନପ୍ରିୟ, ଆପଣଙ୍କର ଯଦି ପପୁଲାରିଟି ଅଛି, ଆପଣ ସେକେଣ୍ଡ ଲାଇନ, ଥାର୍ଡ ଲାଇନ ଲିଡରଙ୍କୁ ଯଦି ସୃଷ୍ଟି କରିଛନ୍ତି, ଆପଣ ଏତେ କନଫିଡେଣ୍ଟ ଯେ ଆମେ ହେଉଛୁ ସବୁଠୁ ଲୋକପ୍ରିୟ ସରକାର, ତାହେଲେ 80 ଭାଗ ମନ୍ତ୍ରୀ ଆପଣଙ୍କର କାହିଁକି ଯିବେ, ବିଧାୟକ
ଯୋଉ କଥା
ଭବାନୀ ବାବୁ,
ଯିବେ? ଆମେ ତ ବିଧାୟକମାନଙ୍କୁ ସେଥିପାଇଁ ପଠେଇ ନାହୁଁ ବିଧାନସଭାକୁ ଯେ ଆପଣ ପାଟକୁରା ନିର୍ବାଚନରେ ଯାଇକରି ପ୍ରଚାର କରିବେ, ନା କି ଆମ ପ୍ରସଙ୍ଗ ଉଠେଇବେ।
ସେଇ କନଫିଡେଣ୍ଟ ଯୋଗୁଁ 2019 ଜେନେରାଲ ଇଲେକ୍ସନରେ କଂଗ୍ରେସ ଆଜି ମାଡ଼ ଖାଇଛି ଏବଂ ଗୋଟେ ଗୋଟେ ଷ୍ଟେଟ୍ରେ ଯୋଉଠି ସେମାନେ ଆସେମ୍ବଲି ନିର୍ବାଚନ ମାତ୍ର 3 ମାସ 4 ମାସ ତଳେ ଜିତିଥିଲେ, ସେଠି ପୁରା ରାଉଟେଡ୍ ହେଇଯାଇଛନ୍ତି ପୁରା।
ତାମାନେ ଆପଣ ଭାବୁଛନ୍ତି ଯେ କଂଗ୍ରେସ ନେତାମାନେ ମଧ୍ୟ ଗୃହ କାର୍ଯ୍ୟ ଛାଡି ସେଠି ପ୍ରଚାର କରନ୍ତୁ?
କାହିଁକି? କରିବା ଉଚିତ।
ଯେମିତି ବିଜୁ ଜନତା ଦଳ କରୁଛି।
କରିବା ଉଚିତ।
ଦେଖନ୍ତୁ, ଦେଖନ୍ତୁ, ଆସେମ୍ବଲି ଖାଲି କରି ଆପଣଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି ଯେ ଆପଣ ମଧ୍ୟ ଯାଇପାରିବେ।
କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ। ସିରିୟସଲି କରିବା ଉଚିତ।
ଶୁଣନ୍ତୁ।
ଯେହେତୁ ଆପଣ ଯାଇପାରୁନାହାନ୍ତି, ତେଣୁ ଅଭିଯୋଗ ଆଣୁଛନ୍ତି।
ମୁଁ ଆଉ ଗୋଟେ କରେକ୍ସନ କରିଦିଏ ଯେ 80 ଜଣ ଏମଏଲଏ ସେଠି ଯାଇକିରି ନିର୍ବାଚନ ପ୍ରଚାର କରୁନାହାନ୍ତି, ସେଟା ଭୁଲ ଧାରଣା।
instruction ହେଇକି ଆମର ଯୋଉ ଗୃହର ନେତା ଅଛନ୍ତି ନରସିଂହ ମିଶ୍ର, ପିସିସିରେ ମିଟିଂରେ ମଧ୍ୟ କହିଦେଇଥିଲେ, ଯେହେତୁ ଗୃହ ଚାଲିବ, ମୁଁ କୌଣସି ଏମଏଲଏ କୁ ଛାଡ଼ି ପାରିବି ନାହିଁ ଗୃହ ସମୟରେ, କାହିଁକିନା ଆମେ ସଂଖ୍ୟାରେ କମ ଅଛୁ, ଆମର ଉପସ୍ଥିତି କମି ଅଛି।
ଏଆଇସିସି ଅଧିବେଶନ ସମୟରେ ଆପଣଙ୍କର ଅନେକ ଲୋକ ଯାଇକରି
ସୁରଜକୁଣ୍ଡ ଏଆଇସିସି ଅଧିବେଶନ ବେଳେ କଣ ହେଇଥିଲା? ମୁକିମ ବାବୁ ଇତିହାସ ଜାଣିନାହାନ୍ତି କଂଗ୍ରେସର।
ତେଣୁ ବର୍ତ୍ତମାନ ପଡ଼ିଛି କଥା ଯେ ଆମେ କଥା କୋଉ ବିଷୟରେ ହଉଛେ ଯେ ପାଟକୁରା ନିର୍ବାଚନ ନାହିଁ, ଆମେ କଥା ହଉଛେ ଆସେମ୍ବଲି ଭିତରୁ କାହିଁ ସମସ୍ତେ ଯାଇଛନ୍ତି।
ପାଟକୁରା ନିର୍ବାଚନ ଏବଂ ବିଧାନସଭା, କୋଉଟା important?
ଗୋଟେ ଆସେମ୍ବଲିରେ ଗୋଟେ 4 ଦିନ ହେଲାଣି, 5 ଦିନ ହେଲାଣି ଆସେମ୍ବଲି ଖାଲି ପଡ଼ିଛି ଏବଂ ଏହା ଆଶା ସଚାଉଛି ଯେ 20 ତାରିଖ ପର୍ଯ୍ୟନ୍ତ କି 19 ତାରିଖ ପର୍ଯ୍ୟନ୍ତ ଏ ଅବସ୍ଥା ରହିବ। ତେଣୁ ଆମେ ଯଦି ବିଜୁ ଜନତା ଦଳର ଏତେ ବଡ଼ ଦଳ ଅଛି, ଏତେ ବିରାଟ ଷ୍ଟ୍ରକ୍ଚର ଅଛି ଏବଂ ତାଙ୍କ ପାଖରେ ଏତେ ଲୋକ ଅଛନ୍ତି ଏବଂ ଅଫିସର୍ସ ମାନେ ମ୍ୟାନେଜ କରନ୍ତି, ତାହେଲେ ଇଏ ସମୟରେ 80 ଜଣ ଏମଏଲଏ ଯିବା ପରୋକ୍ଷରେ ସୂଚାଇ ଦେଉଛି ଯେ ତାଙ୍କ ପାଖରେ ଏତିକି ମଧ୍ୟ କ୍ୟାଡର ଥିବେ। ଯଦି ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି, ଯଦି ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି, ତାହେଲେ ଏପରି ଭାବେ ନିର୍ବାଚନ ଯେଉଁ ରଣନୀତି ଆପଣାଇଛନ୍ତି ଯେ ଗୃହକୁ ଅବମାନନା କରିବା, ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଗୃହରେ ପ୍ରଶ୍ନ ଉତ୍ତର ସମୟରେ ମନ୍ତ୍ରୀ ନ ରହିବା ଏବଂ ନିର୍ବାଚନକୁ ଗୁରୁତ୍ୱର ସହ ନେବା, ତ ଶାସନରେ ଯେନ୍ ତେଣ ପ୍ରକାର ରହିବା ପାଇଁ ସେମାନେ ସବୁ ପ୍ରକାର କଳକୌଶଳ ଅବଲମ୍ବନ କରୁଛନ୍ତି।
ଆପଣ ସେ କଲଚରରେ ବିଶ୍ୱାସ କରନ୍ତିନି?
ସେ କଲଚରରେ ଶୁଣନ୍ତୁ, କେହି ବିଶ୍ୱାସ କରନ୍ତି? ଆପଣ ଦେଖନ୍ତୁ ବିଜୁ ଭାରତୀୟ ଜନତା ପାର୍ଟିଙ୍କୁ, ସେମାନେ ମଧ୍ୟ ଗୃହ ଭିତରେ ଉପସ୍ଥିତ ଅଛନ୍ତି, ତାଙ୍କର ବିଧାୟକମାନେ, ତାଙ୍କ ଲୋକମାନେ ଯାଇଛନ୍ତି ଲଢ଼ିବା ପାଇଁ। ଯେଉଁମାନେ ଗୃହ ବାହାରେ ଅଛନ୍ତି ସେମାନେ ଯାଇଛନ୍ତି ଲଢ଼ିବା ପାଇଁ। କଂଗ୍ରେସ ଦଳରୁ ଯେଉଁମାନେ ଗୃହ ବାହାରେ ଅଛନ୍ତି ସେମାନେ ଯାଇଛନ୍ତି ଲଢ଼ିବା ପାଇଁ। ଆମେ କୋଉଠି ହାରିଗଲୁ, କୋଉଠି ଜିତିଗଲୁ ସିଏ ଅଲଗା ଜିନିଷ, ଗୋଟେ ମିନିମମ୍ ଆପଣଙ୍କର ଯୋଉ ରେସ୍ପନ୍ସିବିଲିଟି ଅଛି ତା ଅଲଗା ଜିନିଷ।
ନାଇଁ, କିନ୍ତୁ
ମୁଁ ସିରିୟସଲି ଲଢ଼ିଲି ନାହିଁ ରାଜସ୍ଥାନ ହାରିଗଲି କି ମୁଁ ସିରିୟସଲି ଲଢ଼ିଲି ନାହିଁ ଛତିଶଗଡ଼ ହାରିଗଲି।
ସରକାରଙ୍କ ତରଫରୁ ଏହା କୁହାଯାଉଛି, ଅନନ୍ତ ଦାସ ତ ଆଜି ଏକଥା କହୁଛନ୍ତି ଯେ ଭୋକ ବିକଳରେ ତାଟିଆ କାମୁଡ଼ା। ଆପଣଙ୍କୁ କିଏ ମନା କରୁଛି ଯାଇକି ପାଟକୁରାରେ ପ୍ରଚାର ନ କରିବା ପାଇଁ?
ମୁଁ ପରା କହିଲି, ସରକାର ସମୁଦାୟ ପାୱାର ଅଛନ୍ତି ଆସେମ୍ବଲି ବନ୍ଦ କରିଦେବା ପାଇଁ। ସେ ତାରା ବାବୁ କହିଲେ ସେ କଥା ଯେ ଆପଣଙ୍କ ଆସେମ୍ବଲି ବନ୍ଦ କରିଦିଅନ୍ତୁ 20 ତାରିଖ ପର୍ଯ୍ୟନ୍ତ, ଇଲେକ୍ସନ ସରିଲା ପରେ ପୁଣି ଆସେମ୍ବଲି ଆରମ୍ଭ କରିବେ। ଆପଣ ପାୱାରଫୁଲ ଅଛନ୍ତି ଗଭର୍ଣ୍ଣମେଣ୍ଟରେ, ଆପଣଙ୍କର
ଇଏ ଏକ ଭଲ ପ୍ରସ୍ତାବ ଏବଂ ସରକାର ଏହାକୁ ଗ୍ରହଣ କରିବା ଉଚିତ କି? କାରଣ ଗୋଟିଏ ଦିନରେ ଯଦି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି ଏବଂ ଇଏ ଆମରି ପଇସା ବା ରାଜ୍ୟବାସୀଙ୍କ ପଇସାରୁ ଖର୍ଚ୍ଚ ହେଉଛି, ସରକାର ସେ ବାବଦରେ କାହିଁକି ବିଚାର କରୁନାହାନ୍ତି? ନା କି ରାଜ୍ୟବାସୀ ବା 4.5 କୋଟି ଓଡ଼ିଆ ଲୋକ ପାଟକୁରା ନିର୍ବାଚନରେ ଯାଇ ବିଧାନସଭା ଛାଡ଼ି ପାଟକୁରା ନିର୍ବାଚନରେ ପ୍ରଚାର ମଇଦାନରେ ସାମିଲ ହେବା ପାଇଁ ବିଜୁ ଜନତା ଦଳ ବା ସରକାରୀ ଦଳର ବିଧାୟକ ବା ମନ୍ତ୍ରୀମାନଙ୍କୁ ଭୋଟ ଦେଇନଥିଲେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ପାଟକୁରା ନିର୍ବାଚନ ଜିତିବା ଦରକାର ଏବଂ ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପୂରେଇ ନ ଦେବା ପାଇଁ ଯେଉଁ ଭୀଷ୍ମ ପ୍ରତିଜ୍ଞା ବିଜୁ ଜନତା ଦଳ କରିଛି, ସେଇଥିପାଇଁ ଏସବୁ ଆୟୋଜନ ଯେ ବିଧାନସଭା ପଛେ ଯାଉ, ବିଧାନସଭା ନଷ୍ଟ ହଉ ଅଧିବେଶନ, କିନ୍ତୁ ଆମକୁ ପାଟକୁରା ଜିତିବାର ଅଛି।
ଭବାନୀ ବାବୁ, ଆପଣ କେମିତି ଜାଣିଲେ ଯେ ବିଜେଡି ଭୀଷ୍ମ ପ୍ରତିଜ୍ଞା କରିଛି?
ଯଦି ନ ହେଇଥାନ୍ତା ତାହେଲେ ଏଭଳି ଯୋଉ ପ୍ରସ୍ତୁତି, ଏଭଳି ଯୋଉ ପ୍ରୟାସ, ଇଏ ତ ଏହା ସୂଚାଉଛି ନା ଯେ ବିଜୟ ମହାପାତ୍ରଙ୍କୁ ଆମେ ହରେଇବୁ।
ମୁଁ ବାରମ୍ବାର କହୁଛି ଏ ପ୍ରୟାସ ମୁଁ ବାରମ୍ବାର କହୁଛି ଏ ପ୍ରୟାସ ବିଜେପୁରରେ ହେଇଥିଲା।
ହରେଇବାରେ ଅସୁବିଧା ନାହିଁ।
ତା ଅର୍ଥ କଣ ଅଶୋକ ପାଣିଗ୍ରାହୀଙ୍କୁ ବିଧାନସଭାରେ ପଶେଇ ନ ଦେବା ପାଇଁ ଏଭଳି
ତାମାନେ ଆପଣ ଏହାକୁ ଭଲ ଚକ୍ଷୁରେ ଦେଖୁଛନ୍ତି ଯେ ବିଧାନସଭା ଛାଡ଼ି ଆପଣ ପାଟକୁରା ନିର୍ବାଚନରେ ଯାଇକି ପ୍ରଚାର ମଇଦାନରେ ମାତନ୍ତୁ ବା ପ୍ରଚାର ମଇଦାନରେ ସାମିଲ ହୁଅନ୍ତୁ ଏବଂ 146ଟି ବିଧାନସଭାର ପ୍ରସଙ୍ଗ ନାହିଁ। ବିଧାନସଭା ଅଧିବେଶନ ବିଜେପୁର ସମୟରେ ନଥିଲା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ନାଇଁ, ଦେଖନ୍ତୁ, ବିଧାନସଭାରେ ମୁଁ ସେଇ କଥା ପଚାରୁଛି, ଦୁଇ ତିନିଟା ଜିନିଷ ପ୍ରସଙ୍ଗ ଉଠାଉଛି ଯେ ବିଧାନସଭାରେ ଯୋଉ ଯାହା କାର୍ଯ୍ୟକ୍ରମ ହେଉଛି ତାହା ହେଉଛି ନା ନାହିଁ, ପ୍ରଥମ କଥା।
ହଉ ନାହିଁ ବୋଲି ତ ବିଧାୟକମାନେ ଅଭିଯୋଗ ଆଣୁଛନ୍ତି।
ମୁଁ ସେଇ ବିଧାୟକମାନଙ୍କୁ ପ୍ରଶ୍ନ କରୁଛି, ଯେତେବେଳେ ବିଧାନସଭା 10 ଦିନ 15 ଦିନ ଧରିକି ଅଚଳ ହେଇ ପଡୁଛନ୍ତି, ସେମାନଙ୍କର ଏଇ ଯୋଉ କାନ୍ଦଣା କାହିଁକି ଆସୁନାହିଁ? ସେମାନେ ନିଜେ ଅଚଳ,
ସରକାରୀ ଦଳର କିଛି ଭୂମିକା ନାହିଁ, କେବଳ ବିରୋଧୀଙ୍କ ଭୂମିକା ଅଛି।
ସେମାନେ ନିଜେ କରୁଛନ୍ତି ଅଚଳ। ସେମାନେ ନିଜେ ସରକାର ଦଳ ବି ଅଚଳ କରୁଛନ୍ତି, କିନ୍ତୁ ବିରୋଧୀ ଦଳ ବି କରୁଛନ୍ତି।
ସରକାର କେବେ ଅଚଳ କରୁନାହାନ୍ତି।
ସେ ଯୋଉ ବିରୋଧୀ ଦଳ ଆଜି କାନ୍ଦୁଛନ୍ତି, ସେଇମାନେ କାହିଁକି ସେତେବେଳେ କାନ୍ଦୁନାହାନ୍ତି ଯେତେବେଳେ ନିଜେ ଅଚଳ କରୁଛନ୍ତି?
ନାୟକ, ଉତ୍ତର ରଖନ୍ତୁ ଆପଣ।
ଏଥିରେ ଆମର କୌଣସି କାନ୍ଦିବାର ନାହିଁ। କଥା ହଉଛି, ଆଜି ଯୋଉ ମନ୍ତ୍ରୀ ବିଧାୟକ ମାନେ ଯାଉଛନ୍ତି, ମୁଁ ତ କହିବି ଆମ ପାଖରେ ଯୋଉ ଖବର ଅଛି, ଏ ମନ୍ତ୍ରୀ ବିଧାୟକ ମାନଙ୍କର ବି କାମ ବହୁତ କମ ଅଛି ସେଠି। ସେଠି ତ ତାଙ୍କ ପାଇଁ ତ ସରକାରୀ କଳ ପୁରା କାମ କରୁଛି। ବିଜୁ ଜନତା ଦଳ ପାଇଁ ଏଠି ଯୋଉ ମାନେ ଦଳ ବିଜେପି ବିଜେଡିର ଲଢେଇ ନାହିଁ, ବିଜେପି ସହିତ ସରକାରୀ ଦଳ।
ବିଜୁ ଜନତା ଦଳ ବିଲକୁଲ ରିସ୍କ ନେବାକୁ ଚାହୁଁନି।
ସରକାର ଲଢୁଛି ସେଠି। ତାହେଲେ ସେ ଜିଲ୍ଲାପାଳଠୁ ଆରମ୍ଭ କରି ତାଙ୍କର ସିଡିପିଓଠୁ ଆରମ୍ଭ କରି ବାକି ସବୁ ସରକାରୀ କର୍ମଚାରୀ ମାନେ ସବୁ ଲାଗି ଆଜି ଆପଣ ନିଜେ ଦେଖିଲେ, ଜଣେ ଏସପି, ସେଥିରେ ଏସପି ଜଣେ ଆପଣଙ୍କର ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ହାତ ଉଠେଇବା ପାଇଁ ଯାଉ ଇଏ କରୁଛି।
ଆପଣ ଯେତିକି
ଆଜି କେମିତି ସାହସ ହଉଛି ସେମାନଙ୍କୁ?
ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ କଥା ହଉଛି ଯେତିକି ସିରିୟସଲି ବିଜୁ ଜନତା ଦଳ ନିର୍ବାଚନକୁ ଲଢୁଛି, ସେତିକି ସିରିୟସନେସ୍ ଆପଣଙ୍କର ନାହିଁ।
ନା, ଆମର ସିରିୟସ୍ ଅଛି, ଆମେ ସିରିୟସଲି ଲଢୁଛୁ, କୌଣସି କମି ନାହିଁ। ଆମର ଆମର 23 ବିଧାୟକ ଯିବାରେ ମୁଁ ଯାଇଛି, ପ୍ରଚାର ବି ଯାଇଛି, କିନ୍ତୁ ଆମେ ଆମର ସୁବିଧା ଦେଖି ଯାଇଛୁ, ବିଧାନସଭାକୁ ନିଜର ଗୁରୁତ୍ୱ ରଖିକି ଆମେ ଯାଇଛୁ।
ଆପଣଙ୍କର 23 ବିଧାୟକ ଯାଉନାହାନ୍ତି କିନ୍ତୁ। କିନ୍ତୁ ଯୋଉ କଥା ସେ ଦିଲ୍ଲୀପ ବିଷୋୟୀ କହୁଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଅନେକ ଦିନ ବିଧାନସଭା ଚାଲିପାରୁନାହିଁ, ସେ ବାବଦରେ ଆପଣ କାହିଁକି କାନ୍ଦୁନାହାନ୍ତି, ସେ ବାବଦରେ କାହିଁକି ଆପଣ ଚିନ୍ତା ବ୍ୟକ୍ତ କରୁନାହାନ୍ତି ବୋଲି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କହୁଛନ୍ତି।
ବାରମ୍ବାର ସେ ଘଟଣା
ବାରମ୍ବାର ଘଟଣା ଘଟୁଛି।
ଦେଖନ୍ତୁ, କହିଛନ୍ତି ଜଣେ ମନ୍ତ୍ରୀଙ୍କ ଜାଗାରେ ଆଉ ଜଣେ ମନ୍ତ୍ରୀ ଉତ୍ତର ଦେବାଟା ଇଏ କୌଣସି ନୂଆ କଥା ନୁହେଁ। କଥା ହଉଛି ଇଏ ବିଧାନସଭା ଚାଲିଛି।
ଆପଣ ସନ୍ତୁଷ୍ଟ କି?
ତାର ଗାରିମାକୁ
ନା, ମତେ କୁହନ୍ତୁ ଯେ ଗଣଶିକ୍ଷା ମନ୍ତ୍ରୀ ବା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଉ ଉତ୍ତର ରଖିବା କଥା, ଅରୁଣ ସାହୁ ଯୋଉ ଉତ୍ତର ରଖିବା କଥା ବା ପ୍ରତାପ ଜେନା ଯୋଉ ଉତ୍ତର ରଖିବା କଥା, ତା ଯଦି ଅନ୍ୟ ଜଣେ ଇନଚାର୍ଜ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେଥିରେ ଆପଣ ସାଟିସ୍ଫାଇଡ ହେଇପାରୁଛନ୍ତି କି?
ନା, ହେଉନାହିଁ। ନାଇଁ, ଯଦି ଆଜି ତାଙ୍କର ଅନ୍ୟ ଭିନ୍ନ କୌଣସି କାମ କିନ୍ତୁ ନାଇଁ, ସେ ପରମ୍ପରା ଅଛି।
ନାଇଁ, ପରମ୍ପରା ଅଛି, ମତେ ସିଧା ବୁଝାନ୍ତୁ ଯେ ହଁ ନା
ପରମ୍ପରା ଆଜି ତାଙ୍କର ଦେହ ଖରାପ ହେଇଯାଇଥାନ୍ତା, ସେ ଭିନ୍ନ କଥା। ଆଜି ଆମେ ଦେଖୁଛୁ ଆପଣଙ୍କର
ମୁଖ୍ୟ ସଚେତକ ତ ସେ କଥା କହୁଛନ୍ତି ଯେ ଦେହ ପା ଟିକେ ଖରାପ ଥିବ, ତେଣୁ ସେମାନେ ଆସିନାହାନ୍ତି।
କିନ୍ତୁ ଟିଭିରେ ଦେଖୁଛୁ, ପ୍ରଚାର କରୁଛନ୍ତି।
ନାଇଁ, ନାଇଁ, ଦେହ
Exactly.
ତାହେଲେ ବିଧିବଦ୍ଧ ଭାବରେ କାହିଁକି କୁହାଯାଉନି?
ଆଜି ସେମାନେ କାହିଁକି ମିଛ କହୁଛନ୍ତି?
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବିଧିବଦ୍ଧ ଭାବରେ କହିଦିଆଯାଉ ଯେ ଆମର ପାଟକୁରା ଜିତିବା ଦରକାର, ଆମର ବିଜୟ ମହାପାତ୍ର
ଆଜି ତାଙ୍କର ଦେହ ଖରାପ ହେଇଥାନ୍ତା।
ନାଇଁ,
ବିଧାନସଭାରେ ନ ପଶିବା ଦରକାର, ସେଥିପାଇଁ ଆମେ ପ୍ରୟାସ କରିବୁ।
ଆଜି କୌଣସି ଦେହ ଖରାପ ହେଇଯାଇଥାନ୍ତା।
ରାଜ୍ୟବାସୀ ଯାହା କରୁଛନ୍ତି କରନ୍ତୁ।
ତା ବଦଳରେ ମନ୍ତ୍ରୀ ଉତ୍ତର ଦେଲେ କଥା
ଆମେ ତ ଭୋଟ ପାଇଛୁ 5 ବର୍ଷ ହେଲା। 5 ବର୍ଷ ପାଇଁ ଆମେ ଭୋଟ ପାଇଗଲୁ, ଟେକ୍ ଇଟ୍ ଗ୍ରାଣ୍ଟେଡ, ଆମେ ଯାହା ଚାହିଁବୁ ତାହା କରିବୁ।
ଶୁଣନ୍ତୁ, କିଛି ମନ୍ତ୍ରୀଙ୍କର ଦେହ ଖରାପ ଥାଇପାରେ, କିନ୍ତୁ କିଛି ମନ୍ତ୍ରୀ ସେଠି ପ୍ରଚାରକୁ ଯାଉଛନ୍ତି। ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ଯେହେତୁ ଦଳର ଇନଷ୍ଟ୍ରକ୍ସନ ଅଛି, ତେଣୁକରି ମନ୍ତ୍ରୀମାନେ ଯାଇଛନ୍ତି।
ଦିଶୁଛି ସବୁ।
ମନ୍ତ୍ରୀମାନେ
ସାର୍, ଦଳର ଇନଷ୍ଟ୍ରକ୍ସନ, ମୁଖ୍ୟମନ୍ତ୍ରୀ ସୁପ୍ରିମୋ କାହିଁକି ଏକଥା କହୁନାହାନ୍ତି ଯେ ବିଧାନସଭା ଅଧିବେଶନ ଆଗ, ବିଧାନସଭା ଅଧିବେଶନରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଏ ବାବଦରେ କମ୍ପ୍ରମାଇଜ ହେବନି? ମୁଖ୍ୟ ସଚେତକ ବାର ବାର କାହିଁକି ଭିନ୍ନ କଥା କହୁଛନ୍ତି? କହିଦିଅନ୍ତୁ ଯେ ଆମର ପାଟକୁରା ଜିତିବା ଦରକାର, ବିଜୟ ମହାପାତ୍ର ବିଧାନସଭାରେ ନ ପଶିବା ଦରକାର। ଏକଥା ଖୋଲିକି କହିବାର ଅସୁବିଧା କଣ? ଜଳ ଜଳ ତ କ୍ୟାମେରାର ଲେନ୍ସ ସେସବୁ ଚିତ୍ରକୁ କଏଦ କରୁଛି।
ଏଇ କଥା ଭବାନୀ କହୁଥାଇ ପାରନ୍ତି।
ନା, ମୁଁ କହୁନି, ଚିତ୍ର କହୁଛି।
ମୁଁ କହୁଛି, ସେ କଥା ତ ବିଜୁ ଜନତା ଦଳ କହୁନି। କୋଉଠି କହିଛି କି ଯେ ବିଜୟ ମହାପାତ୍ରଙ୍କୁ
ଯଦି ଅରୁଣ ସାହୁଙ୍କ ଦେହ ଖରାପ, ତାହେଲେ ପାଟକୁରାରେ ସେ କରୁଛନ୍ତି କଣ? ପ୍ରତାପ ଜେନାଙ୍କ ଦେହ ଖରାପ, ତାର ପାଟକୁରାରେ କରୁଛନ୍ତି କଣ?
ମୁଁ ପଚାରିବାକୁ ଚାହୁଁଛି ଯେ କୋଉଠି ତ ବିଜୁ ଜନତା ଦଳ କହିନାହିଁ ଯେ ଆମେ ବିଜୟ ମହାପାତ୍ରକୁ ବିଧାନସଭାରେ ପୁରେଇ ଦେବୁ ନାହିଁ ବୋଲି କୋଉଠି କହିନାହାନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ? ନାଇଁ, ଠିକ ଅଛି।
ତେଣୁକରି ଆପଣ ତାକୁ କାହିଁକି ଡିରାଇଭ୍ କରୁଛନ୍ତି ମୁଁ ଜାଣିପାରୁନି।
ଯଦି ଆପଣ ଏତେ serious ନା, ମୁଁ ସେ କଥା କହୁନି। ନାଇଁ, ଠିକ, ମୁଁ ସେ କଥା ନ ଥାଇପାରେ, ଅଫିସିଆଲି ସେ କଥା ସାମ୍ନାକୁ ନ ଆସିଥାଇପାରେ।
ଆଉ ଗୋଟେ ମୁଁ ଆଉ ଗୋଟେ ଏଠି ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ପ୍ରଶ୍ନ ପଚାରୁଛି।
କିନ୍ତୁ ବିଜୟ ମହାପାତ୍ର ତ ଲଢୁଛନ୍ତି ନା।
ଏଠି ଗୋଟେ କାରଣ ପାଇଁ କିଛି ମନ୍ତ୍ରୀ ଯାଇଛନ୍ତି ପାଟକୁରାକୁ ଏବଂ ବିଧାନସଭାରେ ଆବସେଣ୍ଟ ରହିଛନ୍ତି। ସେଠି ପାର୍ଲାମେଣ୍ଟରେ, ଲୋକସଭାରେ ବିଜେପିର ମନ୍ତ୍ରୀମାନେ ଆବସେଣ୍ଟ ରହୁଛନ୍ତି, କିଛି କାରଣ ନାହିଁ, ଏବଂ ଯୋଉଥିପାଇଁ ମୋଦି କାଲି ତାଙ୍କୁ ଗାଳି କରିଛନ୍ତି।
ମତେ ଛାଡ଼ି ଠିକ ଅଛି।
କାଲି ମୋଦି ଗାଳି କରିଛନ୍ତି।
ଠିକ ଅଛି।
ମୁଁ ସେଇ କଥା ଯୋଉ କଥା
ଏଠି ନବୀନ ତାଗିଦ ବି କରୁନାହାନ୍ତି। ଏଠି ନବୀନ ତାଗିଦ ବି କରିବା କଥା ନା ଯେ ମୁଁ ପ୍ରଚାର ନା, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଯୋଉ କଥା ନାଉରୀ ନାୟକ କହୁଛନ୍ତି।
ଆପଣ ନିଜେ ସ୍ୱୀକାର
ଟିକେ ଜଷ୍ଟ ମିନିଟ୍। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯେତେବେଳେ ଆଜି ମାରାଥନ ପ୍ରଚାର କରୁଥିଲେ ନବୀନ, ସେତେବେଳେ ନବୀନ କହିଥାନ୍ତେ ଯେ ନା ନା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ତ ପ୍ରଚାର କରୁଛି, ଆପଣମାନେ ବିଧାନସଭାରେ ଦାୟିତ୍ୱ ଆପଣଙ୍କର କରନ୍ତୁ। ମୁଁ ଯୋଉ କଥା ମୋଦି କହୁଛନ୍ତି ଯେ ଆପଣ ବିଧାନସଭାକୁ ଆସିଛନ୍ତି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ।
ମୁଁ ଜାଣିବାକୁ ଚାହୁଁଛି ମୁଁ ଜାଣିବାକୁ ଚାହୁଁଛି ଯେ ମନ୍ତ୍ରୀମାନେ କାହିଁକି ପାର୍ଲାମେଣ୍ଟରେ ଆବସେଣ୍ଟ ରହିଥିଲେ?
ଉତ୍ତର ଦାୟିତ୍ୱ ହେଉଛି ଆପଣଙ୍କର।
ମୋଦି କହିବା ଦୂରର କଥା, କାହିଁକି ଆବସେଣ୍ଟ ରହୁଛନ୍ତି?
ତାମାନେ ନା, ଠିକ ଅଛି।
କୌଣସି କାରଣ ନାହିଁ, କୌଣସି ଜେନ୍ୟୁନ କାରଣ ନାହିଁ।
ତାମାନେ ତ ଓଡ଼ିଶା ନାଇଁ, ତାମାନେ ଓଡ଼ିଶା ସେୟା କରିବ।
ସେମାନେ କଣ ତାଙ୍କ ଦେହ ଅସୁସ୍ଥ ଅଛି, ସେଇ କଥା କହୁନାହାନ୍ତି?
ଯଦି ଯଦି ମୋଦି ଯାହା କରିବେ
ମୁଁ ଜାଣିବାକୁ ଚାହୁଁଛି, ମୋଦି ସେଇ କଥା କହୁନାହାନ୍ତି ବା ତାଙ୍କର ଯିଏ ସଚେତକ ଅଛନ୍ତି ସେ କଥା କହୁନାହାନ୍ତି, ମନ୍ତ୍ରୀମାନେ ଅସୁସ୍ଥ ଅଛନ୍ତି, ତେଣୁକରି ପାର୍ଲାମେଣ୍ଟକୁ ଆସିପାରୁନାହାନ୍ତି।
ସାର୍, ଯୋଉଠି ମୁଁ ଆଲୋଚନା ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି ଯେ ପାଟକୁରାରେ ଗୋଟେ ନିର୍ବାଚନ, ଉପନିର୍ବାଚନ ଚାଲିଛି, ଯୋଉଠି ବାର ବାର ମନ୍ତ୍ରୀ, ନେତା, ବିଧାୟକ ଏମାନଙ୍କର ଅନୁପସ୍ଥିତି ବିଧାନସଭାରେ ହଁ, ପାଟକୁରାରେ ଯୋଉ ଉପନିର୍ବାଚନ ହଉଛି, ସରି, ସରି, ପାଟକୁରାରେ ଯୋଉ ନିର୍ବାଚନ ହଉଛି, ସେଇ ନିର୍ବାଚନରେ ୟାର ଜିତିବା ଏତେ ଆବଶ୍ୟକତା କି ନା ମୋ ପ୍ରସଙ୍ଗ ଆଲୋଚନା ହେବା ଆବଶ୍ୟକତା?
ପାଟକୁରାରେ ଉପନିର୍ବାଚନ ହଉନାହିଁ, ନିର୍ବାଚନ ହଉଛି। ଉପନିର୍ବାଚନ ହଉନି, ନିର୍ବାଚନ ହଉଛି।
ଆପଣ ଏହାକୁ ଭଲ ଚକ୍ଷୁରେ ଦେଖୁଛନ୍ତି କି? ଇଏ ଏକ ଭଲ ପରମ୍ପରା କି? ତାର ମୋର କିଛି କହିବାର ନାହିଁ। ଯଦି ଆପଣ କହୁଛନ୍ତି ହଁ, ଇଏ ଏକ ଭଲ ପରମ୍ପରା, ଏଥିରେ ବିଜୟ ମହାପାତ୍ରଙ୍କୁ ହରାଇବା ନିହାତି ଦରକାର, ତାହେଲେ ବିଜୁ ଜନତା ଦଳ ସେଇ ପ୍ରୟାସ କରୁଛି ଯାହାକି କଂଗ୍ରେସ ଏବଂ ବିଜେପି କରୁନାହାନ୍ତି ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ।
ଆଜି ଦେଖନ୍ତୁ, ଆଜି କୃଷି ବିଭାଗର ଆଲୋଚନା ଥିଲା, କୃଷି ବିଭାଗର ଡିମାଣ୍ଡ।
ମୁଁ ପ୍ରଥମେ
ଆମେ ବହୁତ ଜିନିଷ ବି ଆଶା କରୁଥିଲୁ, ଯେମିତି ଆପଣ କୃଷି ମନ୍ତ୍ରୀ ପୂର୍ବରୁ ସେଇ ଗୃହରେ ବିବୃତ୍ତି ଦେଇଥିଲେ, ଧାନ କିଣା ବହୁତ ସୁରୁଖୁରୁରେ ଚାଲିଛି, ତାହେଲେ ଧାନ କିଣା ହେଇସାରିଛି, ସବୁ ହେଇଥିଲା। କିନ୍ତୁ ଆଜି ବି ଧାନ ମଣ୍ଡିରେ ପଡ଼ି ରହିଛି। ଆଜି ଆପଣଙ୍କ ଗଣମାଧ୍ୟମରେ ସବୁ ଧାନ କିଭଳିଆ ପଡ଼ିଛି। ଆଜି ଆମ ସମ୍ବଲପୁରରେ ହଜାର ହଜାର ଚାଷୀ ଯାଇକରି ତାହେଲେ 10,000 କୁଇଣ୍ଟାଲ ଧାନ ନେଇଛନ୍ତି, ତାର ପଇସା ମିଳୁନି।
ମୋହମ୍ମଦ ମୁକିମ, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହୁଁଛି।
ତା ପାଇଁ
ଯେହେତୁ କଂଗ୍ରେସ ସିରିୟସଲି ନିର୍ବାଚନ ଲଢୁନି, ଗୋଟେ ଲୁଜିଂ ବ୍ୟାଟେଲ ବଢିଆ ଲଢୁଛନ୍ତି, ଆପଣ ଖାଲି ହାଜିରା ପକାଉଛନ୍ତି ଯେମିତି, ସେଥିପାଇଁ ଆପଣଙ୍କର ମଧ୍ୟ ଏଇ ନବଗ୍ରହ ଯାଇକରି ସେଠି ଗୋଟେ ପ୍ରଭାବ ପକେଇଲା ଭଳିଆ ସ୍ଥିତିରେ ନାହିଁ, ତେଣୁ ଆପଣମାନେ ଯାଉନାହାନ୍ତି।
ନବଗ୍ରହ କାହିଁ କହୁଛନ୍ତି? ନବରତ୍ନ ଅଛନ୍ତି ଆଜ୍ଞା।
ଆଜ୍ଞା।
ଆମେ ଯୋଉ ଅଛୁ, ନବରତ୍ନ ଅଛୁ। ଓଡ଼ିଶାର ଇଣ୍ଟରେଷ୍ଟକୁ 9 ଜଣ ପ୍ରୋଟେକ୍ଟ କରୁଛୁ ବିଧାନସଭା ଭିତରେ। ବାକି କଥା ରହିଲା ଯେ ବିଷୟ ଭାଇ କହିଲେ ଯେ ବିଧାନସଭା ବାରମ୍ବାର ବନ୍ଦ ହେଉଛି, ମୁଲତବୀ ହେଉଛି କିମ୍ବା କୌଣସି ପ୍ରକାର ହଙ୍ଗାମା ହେଉଛି, ତାହେଲେ ଗୋଟେ ଇସ୍ୟୁ ବେସ୍ଡ ହେଇକି ହେଉଛି, ନିର୍ବାଚନ ପାଇଁ ହେଉନାହିଁ। ଯେଉଁ ଇସ୍ୟୁ ଓଡ଼ିଶାର ସ୍ୱାର୍ଥ ଅଛି ଏବଂ ସେ ଇସ୍ୟୁକୁ ନେଇ ଯେତେବେଳେ ଶାସକ ଦଳମାନେ ପଛଘୁଞ୍ଚା ଦେଉଛନ୍ତି, તે ବାଧ୍ୟ ହେଇକି ଆମେ ୱେଲ୍ ଭିତରେ ଯାଉଛୁ ଏବଂ ଆମେ ଆମ ଡିମାଣ୍ଡ ହାସିଲ କରୁଛୁ। ମୁଖ୍ୟମନ୍ତ୍ରୀ କାହିଁକି ଉତ୍ତର ଦେବେ ନାହିଁ? ତିନି ତିନିଟା ମର୍ଡର କେସ୍ ହେଲା ଏବଂ ଟ୍ରିପଲ ମର୍ଡର ହେଲା ପୁରୀରେ, ମୁଖ୍ୟମନ୍ତ୍ରୀ କାହିଁ ଉତ୍ତର ଦେବେ ନାହିଁ? ତା ପାଇଁ ଆମେ ୱେଲ୍କୁ ଯାଇଥିଲୁ, ପାର୍ଟି କରୁଥିଲୁ ଏବଂ ଗୃହ ଦୁଇଥର ମୁଲତବୀ ରହିଥିଲା। ତା ଆର ଦିନ ଆସି ମୁଖ୍ୟମନ୍ତ୍ରୀ ତାଙ୍କୁ ଉତ୍ତର ରଖିଲେ। ତ ଆମେ କନଷ୍ଟ୍ରକ୍ଟିଭ we ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବନ୍ଦ କରାହଉଛି।
କାଲି ପର୍ଯ୍ୟନ୍ତ
ଇଏ ନୁହଁ।
ଇଏ ନୁହଁ ଯେ ଇଲେକ୍ସନ ନିର୍ବାଚନ ପ୍ରଚାର ପାଇଁ ଗୃହକୁ ବନ୍ଦ କରାଯାଉଛି।
20 ତାରିଖ ପର୍ଯ୍ୟନ୍ତ ଏ ଦିଗରେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
ତେଣୁ ଇଏ ଦିଗ କମ୍ପ୍ରମାଇଜ ନାହିଁ, ଇଏ ଏକ ଖରାପ ପରମ୍ପରା। ଆମେ କଥା ହଉନେ ବର୍ତ୍ତମାନ, ଆପଣଙ୍କ ସହିତ ଆଲୋଚନା କରୁନେ ଯେ କିଏ ଜିତିବ, କିଏ ହାରିବ। କଥା ହେଉଛି ଯେ ବିଧାନସଭା ଭିତରେ ଇଏ ଗୋଟେ ଭୁଲ ପରମ୍ପରା ସୃଷ୍ଟି କରୁଛନ୍ତି। ଗୃହର ମୁଖ୍ୟ ୟାକୁ ତାଗିଦ କରିବା ଉଚିତ ଯେ ମିନିମମ୍ ଏତିକି ଲୋକ ରହିବା ଉଚିତ, ଏଇମାନେ ପ୍ରଚାର ଯିବା ଉଚିତ। ସେଥିରେ ସେ ସେଟା କରିନାହାନ୍ତି, ସେ ତାଗିଦ କରିନାହାନ୍ତି, ଯୋଉଥିପାଇଁ କି ଗୋଟେ ବାତାବରଣ ସୃଷ୍ଟି ହେଉଛି ଯେ ଗୃହକୁ ଯେପରି ଚାହିଁବ ସରକାର ଦଳ ସେପରି ଭାବେ ଚଳିବ।
ଯଦି ତାଗିଦ କରିବେ ତାହେଲେ ବିଜୟ ମହାପାତ୍ରଙ୍କୁ ହରାଇବା ସମ୍ଭବପର ହେବ ନାହିଁ, ଶ୍ରୀଯୁକ୍ତ ମୁଖିଆ।
ତେଣୁ ସେମାନେ ଏପରି କରିବା ଉଚିତ ନୁହଁ। ମୁଁ ଆଜି ମଧ୍ୟ କହୁଛି, ଏକ ନିନ୍ଦନୀୟ ଘଟଣା, ଏପରି କରିବା ଉଚିତ ନୁହଁ।
ଠିକ ଅଛି, ବିଧାନସଭା ଅଧିବେଶନ ଚାଲିବା ଦରକାର ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବା ଦରକାର। ପାଟକୁରା ବିଧାନସଭା ନିର୍ବାଚନ ଇଏ ଏକ ଅଲଗା ମୁଦ୍ଦା ବା ଇଏ ଅଲଗା ପ୍ରସଙ୍ଗ ହୋଇ ରହିବା ଦରକାର ବିଧାୟକମାନଙ୍କ ପାଇଁ ବା ମନ୍ତ୍ରୀମାନଙ୍କ ପାଇଁ ବା ନେତାମାନଙ୍କ ପାଇଁ। ଯେଉଁମାନଙ୍କୁ ଆମେ ପଠେଇଛୁ ବିଧାନସଭାକୁ, ସେମାନଙ୍କୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ପଠେଇଛୁ, ନା କି ଆପଣ ଯେତେବେଳେ ନିର୍ବାଚନ ହେବ ବିଧାନସଭା ଛାଡ଼ିକି ସେଠି ବେଶୀ ପ୍ରଚାରରେ ମାତିବେ। କମ୍ ସେ କମ୍ ସରକାରୀ ଦଳ ଏ ବାବଦରେ ଚିନ୍ତା କରିବାର ସମୟ ଆସିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ନାଉରୀ ନାୟକ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।